ଦିବ୍ୟ ଆତ୍ମନ୍, ଏହି ଦୃଶ୍ୟମାନ ଜଗତରେ 56 କୋଟି ଜୀବ ମଧ୍ୟରୁ ମନୁଷ୍ୟକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି, କାରଣ ତା ଭିତରେ ସେହିଭଳି ଦିବ୍ୟ ଚେତନା ରହିଛି, ଯେଉଁ ଚେତନାକୁ ଜାଗ୍ରତ କଲେ ସେ ନିଜେ ସ୍ରଷ୍ଟାଙ୍କୁ ଦର୍ଶନ କରିବା ସହିତ ବିଶ୍ୱବାସୀଙ୍କୁ ମଧ୍ୟ ସେହି ଅନୁଗାମୀ କରାଇପାରିବ। ପରନ୍ତୁ ମନୁଷ୍ୟ ଭିତରେ ସୁପ୍ତ ଐଶୀ ଶକ୍ତିକୁ ଜାଗ୍ରତ କରିବାର ମାଧ୍ୟମ ଅଟନ୍ତି ଗୁରୁ। ଯୁଗେ ଯୁଗେ ଭଗବାନ ଗୁରୁ ରୂପେ ଅବତରଣ କରି ମର୍ତ୍ତ୍ୟ ମାନବକୁ ସତ୍ ଶିକ୍ଷା ପ୍ରଦାନ କରନ୍ତି। ସୃଷ୍ଟିର ଆବାହମାନ କାଳରୁ ଏହି ଗୁରୁ ପରମ୍ପରା ରହିଅଛି। ଘୋର କଳିର ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରାଚୀନ ଗୁରୁକୁଳ ଆଶ୍ରମର ଶିକ୍ଷା ଓ ମହାନ ଗୁରୁ ପରମ୍ପରାକୁ ବଞ୍ଚାଇ ରଖିବାରେ ଉଦାସ ଆଶ୍ରମର ଭୂମିକା ଅନ୍ୟତମ ଅଟେ। ତେବେ ଆସନ୍ତୁ, ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସଙ୍କ ଶ୍ରୀମୁଖରୁ ମାନବ ଜୀବନର କେତୋଟି ବାସ୍ତବ ସତ୍ୟ ଓ ଗୁରୁ ପରମ୍ପରାର ମହନୀୟତା ଆମେ ସମସ୍ତେ ଶ୍ରବଣ କରିବା।
ଆମର ସୌଭାଗ୍ୟ, ଆମର ଶ୍ରଦ୍ଧାଳୁମାନଙ୍କର ଗହଣରେ ଉଦାସ ଆଶ୍ରମ ତରଫରୁ ଆପଣ ପଦାର୍ପଣ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମର ଭକ୍ତମାନଙ୍କ ପାଇଁ, ଜନସାଧାରଣମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ତେବେ ଆଜିର ଏଇ ଯେଉଁ ସୁଯୋଗରେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ କିଛି ଦିଗ୍ଦର୍ଶନ ଦେବେ ଏବଂ କିଛି ପ୍ରଶ୍ନର ସମାଧାନର ଦିଗ ଉପରେ ଆଲୋକପାତ କରିବେ। ପ୍ରଥମରେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ହେଲା ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ। ଆମର ଆଶ୍ରମ ହେଉଛି ଛତିଆ ନିକଟସ୍ଥ ଅମରାବତୀ ସୋଲର ଉଦାସ ଆଶ୍ରମ। ଆମର ଗୁରୁଦେବ ହେଉଛନ୍ତି ଠାକୁର ଶ୍ରୀ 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 ଉଦାସ ଯମୁନା ଦାସ।
ଆମର ଅତୀତର ସନାତନ ଧର୍ମ ଆଉ ସଂସ୍କୃତି କେମିତି ଥିଲା, ଏ ଉପରେ ପ୍ରଥମରେ ଟିକେ ଆପଣ ଆଲୋକପାତ କରନ୍ତୁ।
ଅତୀତରେ ଲୋକମାନେ ବେଦ ଧର୍ମ ଉପରେ ଆଧାରିତ ହୋଇଥିଲେ, ମନୁସ୍ମୃତିକୁ ମାନୁଥିଲେ ଏବଂ ତାଦ୍ୱାରା ଲୋକମାନଙ୍କ ଭିତରେ ମୈତ୍ରୀ ଭାବ ଥିଲା। ସମସ୍ତେ ସମସ୍ତଙ୍କୁ ଆନ୍ତରିକତା ରକ୍ଷା କରି କାର୍ଯ୍ୟ କରି ଚାଲିଥିଲେ। ଆତ୍ମୀୟତାର ଭାବ ପୂରି ରହିଥିଲା। ବର୍ତ୍ତମାନ ତାର ପରିବର୍ତ୍ତନ ହୋଇଯାଇଛି।
ସେ ସମୟରେ ଯେଉଁ ଭକ୍ତି ବା ଯେଉଁ ମାନିବା କଥାଟି ଅଛି, ତାର କାରଣ କ'ଣ ଥିଲା ବୋଲି ଆପଣ କହିବେ?
ସେତେବେଳେ କେବଳ ଗୁରୁ ପରମ୍ପରା ଉପରେ ସମସ୍ତେ ଆଧାରିତ ହୋଇଥିଲେ। ଏମିତିକି ରାଜା ମହାରାଜାମାନେ ଗୁରୁଙ୍କ ଆଦେଶରେ ରାଜ୍ୟ ଶାସନ କରୁଥିଲେ। ରାଜା ମହାରାଜାମାନେ ଗୁରୁଙ୍କୁ ମୁଖ୍ୟ ଆସନ ଦେଇଥିଲେ। ଏମିତିକି ରାମଚନ୍ଦ୍ର ତାଙ୍କର ଗୁରୁ ବଶିଷ୍ଠ, ତାଙ୍କ ଆଦେଶ ଅନୁସାରେ ସେ ରାଜ୍ୟ ଶାସନ କରୁଥିଲେ। ସେତେବେଳେ ଦେଶ ଶାନ୍ତ, ଶୁଦ୍ଧ, ପବିତ୍ର ଥିଲା। ସ୍ୱୟଂ ଶ୍ରୀକୃଷ୍ଣ ସନ୍ଦୀପନିକ ଆଶ୍ରମରେ ତାଙ୍କର ଆଦେଶ ଅନୁସାରେ ତାଙ୍କର କାର୍ଯ୍ୟ ଅତିବାହିତ କରୁଥିଲେ। ତେଣୁ ଦେଶ ଶୁଦ୍ଧ ପବିତ୍ର ଥିଲା।
ଆମର ଆଧ୍ୟାତ୍ମିକ ଚେତନା ଭିତରେ ଯୋଗର କଥା ଆସେ ଏବଂ ସବୁ ଯୋଗ ଭିତରେ କେଉଁ ଯୋଗକୁ ଆପଣ ଶ୍ରେଷ୍ଠ ବୋଲି ମଣନ୍ତି?
ଯୋଗ ଶବ୍ଦର ଅର୍ଥ ହେଉଛି ଯୁକ୍ତ ହେବା। ଜୀବ ପରମଙ୍କ ସହିତ ଯୁକ୍ତ ହେବାକୁ ଯୋଗ କୁହାଯାଏ। ତାଦ୍ୱାରା ଜୀବ ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରେ। ପରମାତ୍ମାଙ୍କର ଯାହା ଅମୃତ ଆନନ୍ଦ ସେ ଆଣେ, ତାର ଯେଉଁ ତପସ୍ୟାର ଫଳ ସେ ସେଠୁ ପାଏ, ସେ ଫଳକୁ ସେ ସମାଜ କଲ୍ୟାଣ ପାଇଁ ବିତେଇ ଦିଏ। ତାହା ହିଁ ଯୋଗ। ଆମେ ଯାହାକୁ ଯୋଗ ଭାବୁଛେ, ସେ ଯୋଗ ନୁହେଁ, 84 ଆସନ। 84 ଆସନରୁ ଶ୍ରେଷ୍ଠ ହେଉଛି ସିଦ୍ଧାସନ। ସିଦ୍ଧାସନରେ କ'ଣ ହୁଏ ନା କୁଣ୍ଡଳିନୀ ଜାଗ୍ରତ ହୁଏ, ମନ କଣ୍ଟ୍ରୋଲ ହୁଏ, ମନରେ ଆଧ୍ୟାତ୍ମିକ ଚେତନାର ବିକାଶ ହୁଏ, ଖାଦ୍ୟ ସ୍ୱଳ୍ପହାରୀ ଖାଦ୍ୟ କମିଯାଏ ଏବଂ ସେଇ ବ୍ୟକ୍ତି ଯିଏ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତି, ସେଇ ଆସନରେ ବସି ବିଶ୍ୱକୁ ଦିଗ୍ଦର୍ଶନ ଦିଅନ୍ତି। ତାହା ହିଁ ଗୁରୁକୁଳରୁ ଶିକ୍ଷା ମିଳେ। ଯୋଗ ସହିତ ଆମେ ଶାରୀରିକ ସୁସ୍ଥତା ପାଇଁ, ଶରୀର ସୁସ୍ଥ ରଖିବା ପାଇଁ କର୍ମ ରଖିବା। ଆମେ ଆ ପୂର୍ବରୁ କହୁଥିଲି, ଆଶ୍ରମରେ ବହୁତ କାର୍ଯ୍ୟ ଅଛି। ଆପଣ ଦେଖୁଛନ୍ତି ଯେଉଁ ଆଶ୍ରମ ପରିବେଶ ତିଆରି କରାଯାଇଛି, ଅକ୍ଳାନ୍ତ ପରିଶ୍ରମ, ପିଲାମାନେ ଅକ୍ଳାନ୍ତ ପରିଶ୍ରମ। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଗୁରୁଙ୍କର ସେବାର୍ଚ୍ଚନା ପରେ କିଏ ଚାଷ କରିବ, କିଏ ମାଟି ହାଣିବ, କିଏ ରୋଷେଇ କରିବ, କିଏ ଭକ୍ତମାନେ କଥା ବୁଝିବ, କିଏ ଅଇଁଠାପତ୍ର ଉଠେଇବ। ଇଏ ହେଉଛି ମାନବ ସେବା, ଏଇ ମାଧବ ସେବା। ଭକ୍ତମାନେ ଆସନ୍ତି, ଘର ଛପର କରିବା ଶିଖନ୍ତି, ମିସ୍ତ୍ରୀ କାମ ଶିଖନ୍ତି, କାଠ ହାଣିବା ଶିଖନ୍ତି। ଏଇଠି ଏଇସବୁ କଥା ରଖାଯାଇଛି। କର୍ମ ଦ୍ୱାରା ହିଁ ଈଶ୍ୱରେ ଚିତ୍ତ ଅର୍ପଣ କରି କର୍ମ କଲେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ହୁଏ ଏବଂ କର୍ମ ହେଉଛି ଈଶ୍ୱରଙ୍କୁ ପାଇବାର ମୂଳ ମାର୍ଗ।
ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଶିକ୍ଷାଳୟ ଗୁଡ଼ିକ ସରକାରୀ ବା ବେସରକାରୀ ସ୍ତରରେ ଚାଲୁଛି, ସେଠି ଯେଉଁ ଶିକ୍ଷକ ଗୁରୁ ଶିଷ୍ୟମାନଙ୍କର ପରମ୍ପରା ବା ଷ୍ଟୁଡେଣ୍ଟ ଟିଚରର ଯେଉଁ ସମ୍ପର୍କ, ସେଇଟା ପୂର୍ବ ଗୁରୁକୁଳରେ ନଥିଲା। ୟା ଦ୍ୱାରା ପରିସ୍ଥିତି କ'ଣ ହେଇଛି, ଆମେ କୁଆଡ଼କୁ ଯାଉଛେ?
ଆ ଦ୍ୱାରା ପରିସ୍ଥିତି ଏକଦମ ଭୟାବହ ହେଇଯାଇଛି। କାହିଁକି ନା ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆମ ପାଖକୁ ନେଇ ଆସିଛେ, ଆମର ବାସ୍ତବତାକୁ ଆମେ ହରେଇ ବସିଛେ। ଗୁରୁ ଶିଷ୍ୟର ଯେଉଁ ଅଭେଦ ସମ୍ପର୍କ, ତାକୁ ଆମେ ଭୁଲି ଯାଇଛେ। କେବଳ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ମାନି ଚାଲିଛେ, ଅନୁକରଣ କରୁଛେ। କିନ୍ତୁ ଆସୁଛି ଆଗାମୀ ଦିନକୁ ଆର ସୁଦିନ, ଦିନେ ବିଶ୍ୱର ନେତୃତ୍ୱ ଓଡ଼ିଶା ହିଁ ନେବ। ଓଡ଼ିଶାରେ ଓଡ଼ିଆ ଘରେ ପ୍ରଭୁ ଜନ୍ମ ନେଇ ବିଶ୍ୱକୁ ଦିଗ୍ଦର୍ଶନ ଦେବେ। ଆଉ ଗୁରୁକୁଳ ପ୍ରଥାକୁ ସେ ହିଁ ପ୍ରତିଷ୍ଠା କରିଥିଲେ ଏବଂ ତାର ପ୍ରଚାର ପ୍ରସାର ସେ ହିଁ କରାଇବେ।
ଆପଣ ଏମିତି ଭାବୁଛନ୍ତି କି ଯେ ଆଜିର ଛାତ୍ର ଯିଏ ଭବିଷ୍ୟତର ନାଗରିକ ହେବାକୁ ଯାଉଛି, ତା ଭିତରେ ଏଇ ଯେଉଁ ଆଧ୍ୟାତ୍ମିକ ଶକ୍ତି ସମ୍ଭୂତ ପ୍ରେରଣା, ସେଇଟା ସେ ପାଇବାରୁ ବଞ୍ଚିତ ହେଉଛି ଏବଂ ପାଶ୍ଚାତ୍ୟ କଥା ଯାହା ଆପଣ ଟିକେ ପୂର୍ବରୁ କହୁଥିଲେ, ଗୁରୁକୁଳକୁ ଆସି ଗୁରୁକୁଳରେ ଶିକ୍ଷା ନେଲେ ତାର କ'ଣ ଲାଭ ହେବ, କେଉଁ ମାର୍ଗରେ ସେ ଯାଇକରି, ଆପଣ କହୁଥିଲେ ଯେ ବିଜ୍ଞାନ ଆଉ ଆଧ୍ୟାତ୍ମିକକୁ ମିଶେଇକିରି ଚାଲିବ, ସେଟା କେମିତି ସମ୍ଭବ ହେବ, ଟିକେ ଆପଣ ଦୟାକରି କୁହନ୍ତୁ।
ଗୁରୁକୁଳ ଆଶ୍ରମରେ ଆସିଲେ ପ୍ରଥମ ତାକୁ ଆଚରଣ ଶୁଦ୍ଧି, ଦ୍ୱିତୀୟ ଗୁରୁଙ୍କୁ କେମିତି ସମ୍ମାନ ଦିଆଯାଏ, ତୃତୀୟ ଆତ୍ମୀୟତା, ଆଉ ଚତୁର୍ଥ କଥା ମୁଖ୍ୟ କଥା ବ୍ରହ୍ମଚର୍ଯ୍ୟ ଶିକ୍ଷା, କେମିତି ସେ ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରିବ ଏବଂ ନିଜେ କଷ୍ଟ ସହି ଧୀଶକ୍ତି ସମ୍ପନ୍ନ ବ୍ୟକ୍ତି ବାହାରିବ, ବିଶ୍ୱକୁ ଦିଗ୍ଦର୍ଶନ ଦେବ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ପରମାତ୍ମା ଆତ୍ମନିବେଦନ କରିବ। ଏହି ଶିକ୍ଷା ହିଁ ଗୁରୁକୁଳରେ ଦିଆଯାଉଥିଲା। ଏବେ ମଧ୍ୟ ଉଦାସ ଆଶ୍ରମ ତାହା କରାଯାଉଛି।
ଉଦାସ ଆଶ୍ରମ ଆମର ଭକ୍ତମାନଙ୍କ ପାଇଁ, ସାଧାରଣ ଶ୍ରୋତା ପାଇଁ ଏକ ନୂଆ ପ୍ରଶ୍ନ। ଉଦାସ ଆଶ୍ରମ କ'ଣ, ତାର ଆଦର୍ଶ କ'ଣ, ଏ ସମ୍ପର୍କରେ ଟିକେ ଆପଣ ସୂଚନା ଦିଅନ୍ତୁ।
ଉଦାସ ଶବ୍ଦର ଅର୍ଥ ଯିଏ ତ୍ରିଗୁଣାତୀତ, ଯିଏ କାହାର ଦାସ ନୁହନ୍ତି, ସମସ୍ତେ ତାଙ୍କର ଦାସ, ସେ ହେଉଛନ୍ତି ଉଦାସ। ଉଦାସ ନିର୍ଗୁଣ ବ୍ରହ୍ମଙ୍କୁ ହିଁ କୁହାଯାଏ। ଉଦାସ ଶବ୍ଦ ସେଇଠି ଲାଗେ ଯେଉଁଠି ଗୁଣ ଆକାର ଲାଗନ୍ତି ନାହିଁ। ନିର୍ଗୁଣ ବ୍ରହ୍ମ ହିଁ ଉଦାସ। ଉଦାସ ଆଶ୍ରମ ଥିଲା ପ୍ରଥମେ, ଯେତେବେଳେ ପୃଥିବୀରେ କିଛି ନଥିଲା, ଉଦାସ ଥିଲେ, ତାଙ୍କ ଆଶ୍ରମ ଥିଲା ଏବଂ ସେ ଆଶ୍ରମରେ ପାଠ ପଢ଼ୁଥିଲେ କି ନା ତ୍ରିଗୁଣ ବ୍ରହ୍ମା, ବିଷ୍ଣୁ, ଶିବ, ସେଠୁ ଶିକ୍ଷା ଲାଭ କରୁଥିଲେ। ସେ ଶିକ୍ଷା ଲାଭ କରି ଏ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ସେଇ ଶିକ୍ଷାରେ ସେ ଅନୁପ୍ରାଣିତ ଥିଲେ ଏବଂ ଠିକ୍ ଶିକ୍ଷା ସେ ଦେଇ ଚାଲିଥିଲେ। ଧୀରେ ଧୀରେ କ'ଣ ହେଲା, ଆମେ ତାଙ୍କୁ କେହି ମାନିଲେ ନାହିଁ, ଆମର ବାସ୍ତବତାକୁ ହରେଇ ବସିଲେ, ଠାକୁର ଈଶ୍ୱର ଭାବନା ଆମର ରହିଲା ନାହିଁ, ତେଣୁ ଆମେ ନଷ୍ଟ ଅବସ୍ଥାରେ ପହଞ୍ଚି ଯାଇଛେ। ଉଦାସ ଆଶ୍ରମ ଦ୍ୱାରା ତା ପୁଣି ପୁନରୁଦ୍ଧାର କରାଯାଉଛି। ଆପଣ ଆସିଛନ୍ତି ତ ଦେଖୁଛନ୍ତି, ଚାଲନ୍ତୁ ଆମର ଛତିଆ ଅମରାବତୀରେ ଉଦାସ ଆଶ୍ରମ ଦେଖିବେ କେମିତି ପାହାଡ଼ରେ ପଦ୍ମ ଫୁଟି ପାରିଛି। ଏଣ୍ଟାର ପାହାଡ଼ଟା ଗୋବର ଲିପା ପରିବେଶ କରାଯାଇଛି। ସେଠି ଗୋ ସେବା, ଗାଈଙ୍କୁ ବ୍ୟବସାୟ ଉଦ୍ଦେଶ୍ୟ ରଖାଯାଏ ନାହିଁ, କିଛି ଅଳ୍ପ ଗାଈ ରଖୁଛି କେବଳ ସେବା ପାଇଁ, ଏବଂ ଅଳ୍ପ ଚାଷ ଜମି ଅଛି, ପିଲାମାନେ ଚାଷ ଶିଖିବେ ଏବଂ ମାଟି ତଳେ ସୁଡ଼ଙ୍ଗ କରାଯାଇ ସାଧନା ପାଇଁ, ସାଧନା ଶିଖିବେ। ତା ସହିତ ବ୍ରହ୍ମମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ଗୁରୁଙ୍କର ପୂଜା ଅର୍ଚ୍ଚନା କରି ଧ୍ୟାନ କରିବେ। ଧ୍ୟାନ ପରେ ଦେଇଥିବା ଦାୟିତ୍ୱ ବିନା ଗାଇଡ଼ରେ, ବିନା କମିଟିରେ, ବହୁତ ପ୍ରଶ୍ନ ଆସି ଆପଣ କାହିଁ କମିଟି କରୁନାହାନ୍ତି, କିନ୍ତୁ ତା'ର ଉତ୍ତର ହେଲା ଗୁରୁଦେବ କହିଲେ କମିଟି ଯେଉଁଠି ସମସ୍ୟା ସେଇଠି। ତେଣୁ ଆମର କମିଟି ନାହିଁ, ଈଶ୍ୱର ଚିତ୍ତାର୍ପଣ କରି କମିଟିର ସ୍ରଷ୍ଟା ହେଉଛନ୍ତି ଆମର ଗୁରୁଦେବ ଉଦାସ ଜଗନ୍ନାଥ ଦାସ। ତାଙ୍କ ଆଦେଶ ଅନୁସାରେ ଆମେ ସବୁ କାର୍ଯ୍ୟ କରିଚାଲିଛୁ, ଯାହାଦ୍ୱାରା ଆମେ ଶାନ୍ତି ପାଉଛୁ ଏବଂ ଅନେକ ଜନତା ଦେଖୁଛନ୍ତି, ହଜାର ହଜାର ଭକ୍ତ ଆସିଛନ୍ତି, ସେମାନେ ମଧ୍ୟ ଶାନ୍ତି ପାଉଛନ୍ତି।
ଆମର ସନାତନ ଧର୍ମ କଥା ଯେଉଁଠୁ ଆମେ କଥା ଆରମ୍ଭ କରିଥିଲେ, ଶ୍ରୀ ଜଗନ୍ନାଥ ଚେତନା ଭିତରେ ବିଭିନ୍ନ ମତ, ବିଭିନ୍ନ ପଥକୁ ଆମେ ପାଇଛନ୍ତି ଇତିହାସରେ। ସୌରସେନୀ ଆସିକିରି ସୂର୍ଯ୍ୟଙ୍କର ପୂଜା କରିକିରି ପାଇଛନ୍ତି, ବୈଷ୍ଣବ ବିଷ୍ଣୁଙ୍କୁ ପାଇଛି, ଶାକ୍ତ ଶକ୍ତିଙ୍କୁ ପାଇଛି, ଶୈବ ଶିବଙ୍କୁ ପାଇଛି ଏବଂ ଅଚ୍ୟୁତାନନ୍ଦ ଇତ୍ୟାଦି ସେମାନେ ମଧ୍ୟ ଶୂନ୍ୟ ବ୍ରହ୍ମଙ୍କୁ ପାଇଛନ୍ତି। ତ ୟା ଭିତରେ ଉଦାସ ଆଶ୍ରମ ତରଫରୁ ଆପଣଙ୍କର ଯେଉଁ ମତଟି, ଇଏ ଶୂନ୍ୟ ବ୍ରହ୍ମଙ୍କର ଆବାହନ ଏବଂ ତା ମାଧ୍ୟମରେ ଶାନ୍ତି କାମନା, ଇଏ ଗୋଟେ ଉଚ୍ଚସ୍ତରର କଥା ହେଲେ ମଧ୍ୟ ସାଧାରଣ ଜନତା ୟାକୁ କେମିତି ବୁଝିବ?
ସାଧାରଣ ଜନତା ବୁଝିବା ପାଇଁ ଜଣେ ଜନତାକୁ ହଠାତ୍ ପରବ୍ରହ୍ମ ବା ପରମାତ୍ମା କଲେ ସେ ବୁଝିବ ନାହିଁ। ଜଣେ ମାନସିକ ରୋଗୀ ଆସିଛି, ତା'ର ମନରେ କିଛି କଥା ଅଛି, ସେ କଥା କହିବ। କଥା କହିସାରିଲା ପରେ ତାକୁ କିଛି ସୁକଥା କୁହାଯାଏ, ବାରମ୍ବାର କୁହାଯାଏ ତୁମେ ଆଶ୍ରମକୁ ଆସ। ଆଶ୍ରମ ଆସି ଧଣ୍ଡା ତୁଳସୀ ଦିଆଯାଏ। ଧଣ୍ଡା ତୁଳସୀ ନେବା ମାଧ୍ୟମରେ ତାଙ୍କୁ ଆଗ ଧର୍ମ କ'ଣ, ନୀତି କ'ଣ, ଆଦର୍ଶ କ'ଣ, ଏସବୁ ବୁଝେଇ ଦିଆଯାଏ। ଏମିତି ବୁଝୁ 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 ତା ଭିତରେ ସେ ଆଧ୍ୟାତ୍ମିକ ଚେତନାର ବିକାଶ ହୁଏ ଏବଂ ସିଏ ଜାଣେ ଯେ ବେଦ ହେଲା ନାନା ଗତି, ଏସବୁ ବେଦନୀତି 33 କୋଟି 56 ଜୀବ, 33 ଦେବ, 56 କୋଟି ଜୀବ, 33 କୋଟି ଦେବାଦେବୀ, ଏ ବେଦ ଧର୍ମରେ ଆଧାରିତ। ବେଦାନ୍ତ ପରମାତ୍ମାଙ୍କ ଠାରୁ କ୍ଷରିଲେ ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ ବା ଶୂନ୍ୟ ବ୍ରହ୍ମ। ମନୁଷ୍ୟ ଯେତେବେଳେ ଏଠୁ ସିଦ୍ଧି ଲାଭ କରେ, ପହଞ୍ଚେ କେଉଁଠି ନା ଶୂନ୍ୟ ବ୍ରହ୍ମଙ୍କ ପାଖରେ। ଶୂନ୍ୟ ବ୍ରହ୍ମକୁ ପ୍ରାପ୍ତି ହେଲା ପରେ ଆଉ ତାର କୁଆଡ଼େ ଯିବାର ନଥାଏ। ସେ ନିର୍ବାଣର ମୂଳ ଶକ୍ତି ସେ ପ୍ରାପ୍ତ। ସେତେବେଳେ ସେ ନିର୍ବାଣ ଲାଭ କରି ବିଶ୍ୱକୁ ଦିଗ୍ଦର୍ଶନ ଦିଏ ଯେ ପରମାତ୍ମା ହେଉଛନ୍ତି ସର୍ବଶକ୍ତିର ଆଧାର।
ଅନ୍ୟ ଦେବ ପୂଜା ଯିବା ଭକତି ଶ୍ରଦ୍ଧାରେ ମୋତେ ସେ ପୂଜନ୍ତି ମାତ୍ର ଅବିଧି ପ୍ରକାରେ। ଯେଣୁ ମୁଇଁ ଅଟେ ଜାଣ ସର୍ବଯଜ୍ଞ ଭକ୍ତା, ମୁହିଁଟି ଅଟଇ ଜାଣ ସର୍ବଫଳଦାତା, ତେଣୁ ସେ ନିର୍ବୋଧେ ମୋତେ ନ ଜାଣି ଯଥାର୍ଥ, ପୁଣି ଏ ସଂସାର ଜନ୍ମ ଲଭନ୍ତି ଏ ପାର୍ଥ। ଏଇ ଗୀତାର ନବମ ଅଧ୍ୟାୟରେ ଭଗବାନ କଲେ, ହେ ଅର୍ଜୁନ, ତୁମେ ଅନ୍ୟ ଦେବାର୍ଚ୍ଚନା କଥା ମନରେ ନ ଆଣ, ମୋତେ ମାତ୍ର ଚିନ୍ତି କର, ମୋର ଉପାସନା। ମୁଁ କିଏ ନା ମୁଁ ପରମାତ୍ମା, ମୁଁ ସର୍ବଶକ୍ତିର ଆଧାର। ମୁଁ କୃଷ୍ଣ କଲେ ରୂପ ଗୁଣ ଆକାର ଦେହ ନୁହେଁ, ମୁଁ ସମସ୍ତଙ୍କୁ ଆକର୍ଷଣ କରୁଛି, ମୁଁ ହିଁ ଶୂନ୍ୟ ବ୍ରହ୍ମ। ମୋତେ ମାତ୍ର ଚିନ୍ତା କରି ମୋର ଉପାସନା କଲେ ତୁମେ ସୁଫଳ ପ୍ରାପ୍ତି ହେବ।
ଗୁରୁ ଶିଷ୍ୟର ପରମ୍ପରାକୁ ଆପଣ ଉଜ୍ଜୀବିତ କରୁଥିବା ପରିପ୍ରେକ୍ଷୀରେ ଭବିଷ୍ୟତରେ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି?
ଆମର ଲକ୍ଷ୍ୟ ଅଛି, ଗୁରୁ ତ ଜଣେ, ସେ ହେଉଛନ୍ତି ଠାକୁର ଉଦାସ ଯମୁନା ଦାସ, ଆମର ପୂଜ୍ୟପାଦ। ଆମେ ହୀନ ସେବକ, ଆମେ ତାଙ୍କର ଶିଷ୍ୟ ଦାସାନୁଦାସ। ଆମର ଉଦ୍ଦେଶ୍ୟ ଅଛି ଆମେ ମଣିଷ ତିଆରି ହେବା। ଆ ପୂର୍ବରୁ ଆମେ ଯାହା ଆଲୋଚନା କଲେ, ନୀତି, ଧର୍ମ, ନ୍ୟାୟ, ଯୋଗ, ବ୍ରହ୍ମଚର୍ଯ୍ୟ ରକ୍ଷା, ଏଇସବୁ ଶିକ୍ଷା କରୁ କରୁ ଜଣେ ଧୀଶକ୍ତି ସମ୍ପନ୍ନ ସହସ୍ର ସହସ୍ର ଲୋକେ ଜଣେ ଭାଗ୍ୟବାନ, ଏମିତି ହଜାର ହଜାର ଶିଷ୍ୟ ଆଶ୍ରମର ଅନୁପ୍ରାଣିତ, ସେ ଭିତରୁ ଜଣେ ଭାଗ୍ୟବାନ ବାହାରନ୍ତି। ଉଦାହରଣ ସ୍ୱରୂପ ଦେଖିବା, ଆମର ହଜାର ହଜାର ଭକ୍ତ ଆସିଛନ୍ତି। ମୋ ସାମ୍ନାରେ ବସିଛି ଆମର ପଟ ଶିଷ୍ୟ ଟୁଲୁ, ଏମିତି ଅନେକ ଭକ୍ତ ଅଛନ୍ତି, ତାକୁ ମୁଖ୍ୟାଂଶ ରଖାଯାଏ। ଏସବୁ ସେ ଗାଇଡ଼ କରୁଛି, ସେ ସବୁ ଦେଖୁଛି, ସେ ସବୁ କରିପାରୁଛି। ସେମିତି ଆମେ ତପସ୍ୟା କରୁ କରୁ ଯିଏ ବାହାରିବା କଥା ଠାକୁର ତାଙ୍କୁ ବାହାର କରିବେ ଏବଂ ତା ଦ୍ୱାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ। ଯେମିତି ରାମକୃଷ୍ଣ ପରମହଂସଙ୍କର ଅନେକ ଶିଷ୍ୟ ଥିଲେ, ଅନ୍ୟତମ ହେଉଛନ୍ତି ବିବେକାନନ୍ଦ। ତେଣୁ ଯିଏ ଷଣ୍ଢ ସେ ମା ପେଟରୁ ଜଟ, ତା ଶିକ୍ଷାରୁ ହିଁ ବିକଶି ଉଠେ। ଶିକ୍ଷା ଦ୍ୱାରା ତାର ଶାନ୍ତିର ପ୍ରତିଷ୍ଠା ହୁଏ ଏବଂ ସେଇଭଳି ଶିଷ୍ୟ ଗୁରୁ ବାଛନ୍ତି ଯାହାଦ୍ୱାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ତାଙ୍କର ଆଶାକୁ ସେ ସଫଳ କରିପାରେ। ଆମର ଲକ୍ଷ୍ୟ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଉଭୟ ଶିକ୍ଷା ଆଶ୍ରମରେ ଦିଆଯାଉଛି, କାରଣ ସମସ୍ତଙ୍କୁ ସମାନ ଅଧିକାର କେବଳ ଗୁରୁକୁଳ ଆଶ୍ରମରେ ଦିଆଯାଏ। ଗୁରୁକୁଳ ଆଶ୍ରମର ଯେଉଁ ପ୍ରତିଭା ତାକୁ ଆମେ ଉଜ୍ଜୀବିତ କରିବୁ। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର ବା ଏ ଯେଉଁ ପରିବେଶ କରାଯାଇଛି, ଏଠି କେହି ଜଣେ ଭକ୍ତ ଆସିଲେ ସେ ଦୁରାଚାରୀ ହେଉ ବା ସଜ୍ଜନ ହେଉ, ତା ଭିତରେ ଆଧ୍ୟାତ୍ମିକ ଚେତନାର ବିକାଶ ହେଉଛି। ତାର ମୂଳମନ୍ତ୍ର ହେଉଛି ପରିବେଶର ସୁରକ୍ଷା, ଆନ୍ତରିକତା, ଆତ୍ମୀୟତା, ସାମ୍ପ୍ରଦାୟିକ ମନୋଭାବ ନ ରଖିବା ଏବଂ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ପରମାତ୍ମାଙ୍କୁ ଅଜପା ମହାମନ୍ତ୍ରର ଆହୁତି ପ୍ରଦାନ କରିବା। ଏହା ଥିଲା ଆଦିମ କାଳରେ ଗୁରୁକୁଳ ଆଶ୍ରମରେ ସ୍ୱୟଂ ଶ୍ରୀକୃଷ୍ଣ ବା ରାମଚନ୍ଦ୍ର ଯଜ୍ଞ କରୁଥିଲେ, ଆହୁତି କରୁଥିଲେ ବିଶ୍ୱ କଲ୍ୟାଣ ପାଇଁ, ନ୍ୟାୟ ଧର୍ମ ଉପରେ ଆଧାରିତ ହୋଇଥିଲେ ଏବଂ ଉଦାସ ଆଶ୍ରମ ତାହା ହିଁ କରିଚାଲିଛି। ଆଗାମୀ ଦିନକୁ ଆମର ଲକ୍ଷ୍ୟ ଅଛି, ଏହା ଭାରତବର୍ଷ ନୁହେଁ, ଆର୍ଯ୍ୟଭୂମି ଭାରତ, ତା ସହିତ ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ ଏବଂ ଗୁରୁକୁଳ ପରମ୍ପରା ବିଶ୍ୱର ନେତୃତ୍ୱ ନେବ, ବିଶ୍ୱରେ ସନାତନ ଧର୍ମର ପରିପ୍ରକାଶ ହେବ। ତାହା ହିଁ କେବଳ ଗୁରୁକୁଳ ଆଶ୍ରମ ଦ୍ୱାରା ପ୍ରତିଷ୍ଠା ହେବ।
ବର୍ତ୍ତମାନର ସମୟ ହେଉଛି ଗୋଟେ ସଂଘର୍ଷର ସମୟ। ବର୍ତ୍ତମାନ ମଣିଷ ସକାଳୁ ଉଠିବାଠୁ ରାତି ଶୋଇବା ପର୍ଯ୍ୟନ୍ତ ସେ ବଞ୍ଚିବା ପାଇଁ ସଂଘର୍ଷ କରୁଛି ବୋଲି ନିଜେ ଜାଣେ ଏବଂ ୟା ଭିତରେ ଆଧ୍ୟାତ୍ମିକତା ପାଇଁ ତାର ହୁଏତ ସମୟ ସେ ପାଇପାରେ ନାହିଁ। ଏଭଳି ଏକ କୋଳାହଳମୟ ଜୀବନ ଭିତରେ ଗୁରୁ ଶିଷ୍ୟ ପରମ୍ପରା କଥା ଯାହା କହୁଥିଲେ କିମ୍ବା ଆପଣଙ୍କର ଉଦାସ ଆଶ୍ରମ ତରଫରୁ ଯାହା ବାଣୀ ଆପଣଙ୍କର ରହିଛି, ଏଇଟାକୁ ମଣିଷ କିଭଳି ଭାବରେ ଗ୍ରହଣ କରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଘୋର କଳି, ଧ୍ୱଂସାଭିମୁଖୀ ବିଶ୍ୱ, କାରଣ ଗୁରୁକୁଳ ପରମ୍ପରା ଲିଭି ଆସିଛି। ଏ ସଙ୍କଟ ସମୟରେ ଉଦାସ ଆଶ୍ରମ ତରଫରୁ ଯଜ୍ଞ, ଜପ, ତପ, ଧ୍ୟାନ, ଯୋଗ ଏହି ମାଧ୍ୟମରେ ଭକ୍ତମାନଙ୍କୁ ଆମେ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ କରାଉଛୁ, ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ଉଜ୍ଜୀବିତ କରାଉଛୁ।
ସାଧାରଣ ଜନତାଟିଏ ଯଦି ପ୍ରଶ୍ନ କରେ ଯେ ମୁଁ କେଉଁ ମାର୍ଗରେ ଗଲେ ଶାନ୍ତି ପାଇବି, ତାକୁ ଆପଣ କ'ଣ ଉପଦେଶ ଦେବେ?
ସାଧାରଣ ଜନତା ପାଇଁ ସକାଳ ଆଉ ସନ୍ଧ୍ୟା କିଛି ସେ ନ ଜାଣୁ, କିଛି ନ କରୁ, ଖାଲି ତା'ର ପିତାମାତାକୁ ଭକ୍ତି କରୁ, ପିତାମାତାଙ୍କୁ ମୁଣ୍ଡିଆ ମାରୁ, ପିତାମାତାଙ୍କର ଆଦେଶ ମାନି ତା'ର କର୍ତ୍ତବ୍ୟ କାର୍ଯ୍ୟ କରି ଆଗେଇ ଚାଲୁ, ତାହେଲେ ତାର ଜୀବନ ଧନ୍ୟ ହେବ ଏବଂ ସେ ବିଭୁକୃପା ଲାଭ କରିବ।
ଧର୍ମକୁ ନେଇ ଭବିଷ୍ୟତରେ ଗୋଟେ ସୁନାଗରିକ ହେବା ଏବଂ ଏଇ ଦେଶର ବୁଦ୍ଧି, ଜ୍ଞାନ, ବିଜ୍ଞାନକୁ ପୃଥିବୀରେ ପରିଚିତ କରିବା ପାଇଁ ଯେଉଁ ଶକ୍ତି, ସେଇଟା ଓଡ଼ିଶାର ଜନସାଧାରଣ ଭିତରେ ନିହିତ ଅଛି ବୋଲି ଗୋଟେ ବିଶ୍ୱାସ ଆସୁଛି। ସେମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ପୃଥିବୀ ଭଗବାନ ସୃଷ୍ଟି କରିଛନ୍ତି, ଭଲ ପାଆନ୍ତି ଭାରତକୁ। ପ୍ରତି ଯୁଗରେ ଭାରତ ଭୂମିରେ ଜନ୍ମ ନେଇଥିଲେ। ଏଥରିକ ଓଡ଼ିଶାରେ ପ୍ରଭୁଙ୍କର ଲୀଳାଖେଳା ଏବଂ ଓଡ଼ିଶାକୁ ବାଛିଛନ୍ତି ମହାଲୀଳାର କ୍ଷେତ୍ର ଭାବରେ। ଯଥା ପଞ୍ଚଗୋସ୍ୱାମୀ ଓଡ଼ିଶାରେ ଜନ୍ମ ନେଇଛନ୍ତି, ଦାରୁବ୍ରହ୍ମ ସ୍ୱୟଂ ଜଗନ୍ନାଥ ଓଡ଼ିଶାରେ ପୂଜା ପାଉଛନ୍ତି, ଯାହାକୁ ବିଶ୍ୱ ଗ୍ରହଣ କରେ ବିଶ୍ୱମାନେ। ଏବଂ ଆମର ଗୁରୁଦେବଙ୍କର ସୂକ୍ଷ୍ମବାଣୀ, ଗୁରୁଦେବ ସୂକ୍ଷ୍ମ ଆଦେଶ କରିଛନ୍ତି, ଓଡ଼ିଶାରେ ଜଣେ ବାହାରିବେ, ଓଡ଼ିଆ ଘରର ପିଲା, ସିଏ ବିଶ୍ୱର ନେତୃତ୍ୱ ନେବେ, ତାଙ୍କ ଭିତରୁ ଏ ପ୍ରକାର ଅଲୌକିକତା ଦେଖାଦେବ, ଗୋଟିଏ ଦିନରେ ସାରା ବିଶ୍ୱରେ ସନାତନ ଧର୍ମର ପ୍ରଚାର ପ୍ରସାର ହେବ। ଆମେ ଦେଖୁଛେ ପରମାଣୁ ଅସ୍ତ୍ର ଶତ୍ରୁମାନେ ପ୍ରୟୋଗ କରୁଛନ୍ତି, ତାଙ୍କ ଭିତରେ ଏ ପ୍ରକାର ଶକ୍ତି ଥିବ, ସେ ହାତ ଟେକିଦେଲେ ପରମାଣୁ ଅସ୍ତ୍ର ଅଚଳ ହୋଇଯିବ। ସେ ହେଉଛି ଅଲୌକିକ ଶକ୍ତି। ସେ ଶକ୍ତି ପାଖରେ ସମସ୍ତେ ହାର ମାନନ୍ତି। ଏବଂ ଭାରତକୁ ଭାଇ ବୋଲି ଶେଷରେ ମଣି, ଭାରତ ଆମର ଭାଇ ଏବଂ ଭାରତର ଓଡ଼ିଶା ହେଉଛି ଅନ୍ୟତମ ବିଶ୍ୱ ସ୍ରଷ୍ଟା, ବିଶ୍ୱକୁ ତିଆରି କରିଛନ୍ତି। ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଓଡ଼ିଶାରୁ ସେ ବାହାରି ବିଶ୍ୱ ବ୍ୟାପକ ହେବେ।
ପରିଶେଷରେ ଆମର ଶ୍ରୋତାମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ହେବ?
ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି, ମତାମତ ଭେଦାଭେଦ ତାହାଠାରେ ନାହିଁ। ସଂଯମର ଆଦ୍ୟ ସ୍ଥାନ ଉଦାସ ଆଶ୍ରମ, ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ। ବେଦାନ୍ତେ ବର୍ଣ୍ଣିତ ଅଛି ନାନା ଧର୍ମ କର୍ମ, ଏକ ଗୁରୁ ଭକ୍ତି ଅଟେ ସର୍ବଧର୍ମ ସମ। ଗୁରୁଙ୍କଠାରେ ଅତ୍ୟନ୍ତ ଆସକ୍ତି ଯାହାର, ଅନ୍ତକାଳେ ଗୁରୁ ରୂପେ ଆସନ୍ତି ଠାକୁର।
ବହୁତ ଧନ୍ୟବାଦ। ଆଶା କରୁଛୁ ଆମର ଶ୍ରୋତାମାନେ ଆପଣଙ୍କର ଏଇ ଯେଉଁ ବାଣୀରେ ଉଦ୍ବୁଦ୍ଧ ହେବେ ଏବଂ ଯେଉଁ ଶାନ୍ତିକୁ ଖୋଜି ଖୋଜି ମଣିଷ ନୟାନ୍ତ ହେଲାଣି ତାର ଅନୁସନ୍ଧାନ ଆରମ୍ଭ କରିବେ ଅନ୍ତତଃ। ଆଜିର ଏହି ସାକ୍ଷାତକାର ଦେଇଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କ ନିକଟରେ ଆମେ କୃତଜ୍ଞ।
ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରମ ବ୍ରହ୍ମ କି ଜୟ। ଅଂ ଶ୍ରୀ ଗୁରୁଦେବ ସ୍ୱାମୀଜୀ କି ଜୟ। ଉଦାସ ପନ୍ଥା କି ଜୟ। ପିତା ମାତା କି ଜୟ। ପ୍ରଭୁ ଶୂନ୍ୟବାସୀ କୃପା କରନ୍ତୁ ବିଶ୍ୱରେ।